ଆଫଗାନିସ୍ଥାନରେ ଭୂକମ୍ପର ଝଟକା। ଶକ୍ତିଶାଳୀ ଭୂକମ୍ପରେ ଥରିଲା ମାଟି। ଭୂକମ୍ପରେ ୨୦ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଗତକାଲି ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ପାକିସ୍ତାନର କିଛି ଅଞ୍ଚଳରେ ଭୂକମ୍ପର ପ୍ରଭାବ। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ଆଫଗାନିସ୍ଥାନରେ ଭୂକମ୍ପର ଝଟକା। ଶକ୍ତିଶାଳୀ ଭୂକମ୍ପରେ ଥରିଲା ମାଟି। ଭୂକମ୍ପରେ ୨୦ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ଗତକାଲି ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ପାକିସ୍ତାନର କିଛି ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଝଟକା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ତୀବ୍ରତା ୬ ବୋଲି ରେକର୍ଡ କରାଯାଇଛି। ଆଫଗାନିସ୍ଥାନରେ ଭୂକମ୍ପର ଝଟକା। ଶକ୍ତିଶାଳୀ ଭୂକମ୍ପର ଝଟକା, ଯାହାର ପ୍ରଭାବ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଦେଖିବାକୁ ମିଳିଛି। ପାକିସ୍ତାନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ମାଟି ଏବଂ ଏ ଭୂକମ୍ପରେ ୨୦ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ସୂଚନା, ଯାହା ପ୍ରାଥମିକ ସୂଚନା ଆସୁଛି। ଏ ଭୂକମ୍ପର ଝଟକା ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି।